Mom, mom, mom. Tuition ଆଇଲା ସେ ପୁପୁନ ଆମକୁ ରଖିଥିବ।
ତୋ କାନରେ ପଡ଼ିଗଲା ବୋଧେ ପୁପୁନ ଆସିବ ବୋଲି। ତୁ ଆସିବୁ 7ଟା ରାତି, ଆମକୁ ଏତେ ରାତି ରହିବ?
ଆଉ ନାଇଁ, ମୁଁ କୋଉଠି 7ଟାକୁ ଆସିବି, ମୁଁ 6:30ରେ ଆସିବି।
ସିଏ ତା ବାଟରେ ଆସିବ, ସିଏ ତା ବାଟରେ ପଳେଇବ, ତୋର କଣ କାମ ସେଟା ପାଖରେ?
ଆଉ ନାଇଁ, ରଖିଥିବ।
ରଖିଥିବି। ଆରେ, ମାମୁଁ ଘର ମାନେ କି ଆଇଲା ମାନେ ତୋର ଆଉ କହନା।
ଆଉ ନହେଲେ ଯିବିନି, ଥାଉ।
ହଉଥା ଯେ, ମାଇଁ ମାନେ ଆଇଲେ ସିନା ମାମୁଁ ମାନେ ପଚାରିଲେ ହବ।
ହଉ ତାହେଲେ ମୁଁ ଟ୍ୟୁସନ ଯିବିନି ତାହେଲେ, ମୁଁ ନ ରଖିବ ଆଉ।
ଆଉ ରହିବ, ବାହାର ଟ୍ୟୁସନ ବାହାର, ମାମୁଁ ରହିବ। ମାମୁଁ ତତେ ନ ଦେଖିକି କଣ ଯିବ?
ଏଇ ସେତେବେଳେ କଣ?
ହଠାତ୍ କଣ ପାଇଁ ଆସିବାକୁ କହିଲା କି ପୁଅ?
କେଜାଣି।
ହଁ, ଗୋଟେ କାରଣ ଥିବ। ସିଏ ଆଉଛି ମାନେ କିଛି ଗୋଟେ କାରଣ ଥିବ। ସିଏ ତ ଏବେ ତ ଆସିବା କଥା ନୁହଁ, ପରଦିନ ଆଇଥିଲା।
ହଁ, କଣ ଆଉଛନ୍ତି ଯେ?
କି ଜାଣି କୋଉ ସେ କାହିଁକି ହଠାତ୍ କଣ ପାଇଁ ଆଇଲା? ମୁଁ କହିଲି, ନାଇଁ, ମୁଁ ଯିବି। ହେବ ଦେଖ ଦେଖ, ହେ ବୋଉଲା, ପକେଟଟା ଯାକ ବିସ୍କୁଟ ମୋର ନେଇକି ପଳେଇଲା। ହେ ଭଗବାନ, ଏ ମମି, ମୁଁ କଣ କରିବି? ପୁପୁର ମାମା ଆଣିଥିଲା ସେ ବିସ୍କୁଟ ପରୁହାଷ୍ଟମୀ ଦିନ। ବଡ ମା ପାଉଛି, ବିସ୍କୁଟ ନେଇଗଲା, ପକେଟଟା ଯାକ ନେଇଗଲା ଲୋ। ବଡ ମା, ନୂଆ ପକେଟଟା ଥୋଇଥିଲି। ଏ ଭଗବାନ, ସବୁ ଦିନ ୟାର ଏଇ କଣ କାଣ୍ଡ କରୁଛି ଆମ ଘରେ।
ସେଇ ସମୟ।
ଧର, ପାଟି କର। ଏଇ, ତୋ ପାଟି ତ ପାଟି କରୁ। ହଁ ନା ଲୋ, ଥାକେ ଥାକେ ଖାଇ ଦେଇ ଯାଉଛି। ହେ ବୋଉ ବୋଉ, ଫୋପାଡ଼ି ଦେଇଗଲା ଲୋ ବିସ୍କୁଟ ଗୁଡା। ରହ ବଡ ମା, ସେ ଖାଇଦଉ ଖାଇଦଉ। ହଁ, ନେଇକି ଯାଅ। ଆଉ ଗଲା, ପକେଟଟା ଯାକ ବିସ୍କୁଟ ନେଇକି ଦୌଡ଼ିଲା। ଆଉ କଣ କରିବି କହିଲ? ଦିନ ମାଙ୍କଡ଼ କି ବିତ୍ପାତ କରୁଛି ଆମ ଘରେ। ଏ ବୋଉ, ମାନେ ଦେଖନ୍ତୁ, ମୁଁ ଥୋଇଥିଲି, ଦେଖନ୍ତୁ ଡବାରେ ଚାପ। ହେ ବୋଉଲୋ, ସେ ଫୋପାଡ଼ିଛି କେମିତି? ମାନେ ମୁଁ ଡବାରେ ଚାପ ପକେଇକି ଥୋଇଥିଲି, ଅନାନ୍ତୁ। ମାନେ ୟାଠୁ ପ୍ରୋଟେକ୍ସନ ଆଉ କ'ଣ ଅଛି ମତେ କୁହନ୍ତୁ? ମାନେ ଇଏ ଡବା, ଇଏ ପୁରା ଚାପି ହେଇକି, ମାନେ ଏତେ ମାନେ ଫିଟେଇ ବି ପାରିବନି ଜଣେ। ସେ ପୁରା ମଣିଷ ଲାଖିଆକୁ ଫିଟେଇକି ଦେଖନ୍ତୁ, ପାମ୍ପଡ଼ ତକ ଭଗବାନ ଥୋଇ ଦେଇଛି, ନେଇକି ପଳେଇଲା ମୋର ନୂଆ ବିସ୍କୁଟଟା। ହଉ ନଉ, ଖାଉ। କେମିତି ଘର ଯାକ ଫୋପାଡ଼ିଛି ସବୁ। ମାନେ ଖୋଲିଥାନ୍ତି, ମଣିଷ ଲାଖେ ଟେକି ନେଇଯାଉଛି ଆସିକି ଘରୁ ସବୁ ଜିନିଷ। ଏବେ 4 ଦିନ ତଳେ ଡାଲି ପୁରା ଡବା ସହ ଡାଲି ନେଇଗଲା, ତାକୁ ପୁରା ମୁଢ଼ି ଭୁଜା ଲେଖି ବସିକି ଚୋବେଇଲା। ହେଲା, ଏମିତି କରୁଛି କଲବଲ ମାଙ୍କଡ଼, ଆଉ କ'ଣ କରିବି ତାକୁ? ହେଲା, ସବୁ ଘରୁ ଟେକିକି ନେଇ ପଳଉଛି। ସେଥିପାଇଁ ଭାତ ହାଣ୍ଡି ଆଉ ଏଠି ଏବେ ରଖା ହଉନି, ମାଆଙ୍କ ରୁମରେ ରଖା ହଉଛି, ନହେଲେ ଡେଲି ଭାତ ଖାଇକି ପଳେଇବ। ହେଲା, ଆଉ କାଲି ଆସିକି କ'ଣ କରିଥିଲା, ଡେକ୍ଚିରୁ ଯୋଉ ସବୁ ଦେଇଥିଲେ ଆମ ଘରକୁ ପୋରୁହାଷ୍ଟମୀ ପାଇଁ ପିଠା, ସେଗୁଡ଼ା ସବୁ ପିଠା ଗୁଡ଼ାକ ସବୁ ଖାଇଗଲା। ଲକ୍ଷ୍ୟ ପଡୁନି ନା ରୋଷେଇ ଘରେ। ହଁ, ରୋଷେଇ ଘରଟା ଯେହେତୁ ହେଇଛି, କୋଉ ଜିନିଷଟା ଗୋଟେ ଥୋଇଦେବି ବୋଲି। ଆଉ ଏ ଜନ୍ତୁ ତ ଏମିତି କିଲିବିଲି କରୁଛି, କ'ଣ କରିବି ତାକୁ ମୁଁ? ହଁ, ନୂଆ ବିସ୍କୁଟଟା ମୁଁ କହିଲି ଶେଖର ଆଇଲେ ଖାଇବ, ଥାଉ ବିସ୍କୁଟ ଦିଅ, ଶେଖର ଆଇଲେ ଖାଇବ। ହେଲା, ପୁପୁନୁ ଆଣିଥିଲା ସେ ଟୋକା। ହଉ ହଉ, ଖାଉ, ଖାଇଲେ ଖାଉଥାଉ। ପୁରା ମଣିଷ ଲାଖେ, ମଣିଷ ଲାଖେ ଘରେ ପଶିଗଲା। ମତେ ଡର ଲାଗିଲା, ମୁଁ କହିଲି ମତେ କାଳେ ପଛଆଡ଼ୁ କାମୁଡ଼ି ଦବ, ମୁଁ ପଳେଇଲି। ମାନେ ପୁରା କୋଦାଟେ ହେଇଛି ନା, ଗୁଜୁ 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 ନେଇକି ପଳେଇଲା। ଏଇନା ମା ଥିଲେ ବକିଥାନ୍ତେ ପ୍ରବଳ। ମୁଁ ଆକ୍ଚୁଆଲି ମୋର କୋଉ ଜିନିଷ ମାଙ୍କଡ଼ ଖାଇଗଲେ କି କୁକୁର ବିଲେଇ କିଛି ଖାଇଗଲେ ମୁଁ କିଛି ରିଆକ୍ଟ କରେନି, ଖାଆନ୍ତୁ। ମୁଁ ସବୁ ଅନା ମୋ କେଞ୍ଚୁ କେଞ୍ଚୁ, ମୋ କେଞ୍ଚୁ କେଞ୍ଚୁ, ଧର ମୋ କେଞ୍ଚୁ କେଞ୍ଚୁ, ମୋ କେଞ୍ଚୁ। ସେ ତିନିଟା ଗୋଟେ ଏ ଚାରିଟା ଗୋଟେ, ସାତଟା। ଟୁଲୁ ଟୁଲିଆ ଗୁଡ଼ା ଲୋ, ଡୁଲୁ ଡୁଲିଆ ଗୁଡ଼ା ଲୋ। ଆଚ୍ଛା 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 ଆଚ୍ଛା, ଚାଲ। ଆରେ କଣ ଏ କୁଆଇଲ? ଆରେ ଆରେ, ଏ ଏ ଏ ଚକଡ଼ି ଆସ। ଏଇ କୁକୁର ଦଳ ସେଠି ଚାଲ। ଦେଖୁଛ, ଦେଖୁଛ ମୋ ପିଲାଙ୍କୁ ସବୁ? ଆଉ ଗୋଟେ ସାତୋଟି, ଗୋଟିଏ ଯୋଡ଼େ ନୁହଁ, ସାତୋଟି।
ଏଇଠି ଗୋଟେ କଥା ସମସ୍ତଙ୍କୁ କହିବି। ଜଣେ ଲେଖିଛନ୍ତି ମୋତେ କି ଆପଣଙ୍କ ମୁଁ ଗୋଟେ ସାନ ଭଉଣୀ ହେବି, ତ ହିସାବରେ ଆପଣଙ୍କୁ କିଛି କହିବି କି ଆପଣ ଖରାପ ଭାବିବେନି। କମେଣ୍ଟ କରିଛନ୍ତି କି ମୋତେ କହିଛନ୍ତି କି ରିକ୍ୱେଷ୍ଟ କରିବି କି ଦିଦି, ତମେ ଘର ଲୋକଙ୍କୁ ଆମିଷ ରୋଷେଇ କରିକି ଦିଅ। ଫାଷ୍ଟ ତ ମୁଁ କହିବି ସରି, ମୁଁ କେବେ ବି ଆମିଷ ରୋଷେଇ କରିକି କାହାକୁ ଦେବି ନାହିଁ। ଯଦି ସେତିକି ସିଚୁଏସନ୍ ପଡ଼େ, ମୁଁ ଜାଣିବି ମୋତେ ଏଠି ଆମିଷ ନିହାତି କରିବା ଜରୁରୀ, ତ ମୁଁ କରିବି କି ବାଛିବି। କିନ୍ତୁ ଯେପର୍ଯ୍ୟନ୍ତ ସେମିତି କିଛି ଅଛି ଅଲଗା କେହି ରୋଷେଇ କରିବାର, ମୁଁ ରୋଷେଇ କୌଣସି ପ୍ରକାର ବି କରିବିନି। କାହିଁକିନା ଆପଣମାନେ ଜାଣିଛନ୍ତି ନ ଜାଣିଛନ୍ତି ମୁଁ କହିପାରିବିନି, କିନ୍ତୁ ମୁଁ ଯେତିକି ପୁରାଣ ଶାସ୍ତ୍ର ପଢ଼ିଛି, ଆମିଷ ରୋଷେଇ କରିକି ଦବା ଯେତିକି ପାପ, ଖାଇବା ମଧ୍ୟ ସେତିକି ପାପ। ତେଣୁ ଯେଉଁ ଜିନିଷକୁ ମୁଁ ଥରେ ଛାଡ଼ି ଦେଇଛି, ତ ତା ପାର୍ଶ୍ୱ ବି ମାଡ଼ିବା ପାଇଁ ମୁଁ ଚାହୁଁନି। ସମ୍ପୂର୍ଣ୍ଣ ଭାବେ ପୁରାଣ ଶାସ୍ତ୍ରରେ ଲେଖାଯାଇଛି, ଆମିଷ ପାଇଁ ପିଆଜଟେ ବି ଯିଏ କାଟେ ସେ ପାପୀ। ତେଣୁ ମୁଁ ସେଇ ପାପ କରିବାକୁ ଜମା ଚାହେଁନି। ମୁଁ ମାନୁଛି ମୁଁ ବହୁ ଜଣଙ୍କୁ ବୁଝେଇ ପାରିବିନି। ହଁ, ଯଦି ମୁଁ ଘରେ ଗୋଟିଏ ବୋହୂ ହେଇଥାନ୍ତି, ମୋର କିଛି ଅପସନ୍ ନଥାନ୍ତା, ତ ଠିକ୍ ଅଛି, ମୁଁ ରୋଷେଇ କରିକି ଦେଇଥାନ୍ତି। କିନ୍ତୁ ମୋ ପାଖରେ ଅପସନ୍ ଅଛି। ଆଉ ତା ଛଡ଼ା ମୁଁ ଯେତେବେଳେ ନିଜେ ଗୋଟେ ନିରାମିଷ ହେଇକି ବଞ୍ଚୁଛି, ମୁଁ ବି ଚାହିଁବି ଜଲ୍ଦି ନହେଲେ ବି ବହୁତ ଖୁବ୍ ଡେରିରେ ହଉ ପଛେ ମୋ ପରିବାରଠୁ ପରିବାର ଲୋକଙ୍କୁ ସେଇ ଆମିଷ ଠାରୁ ଟିକେ ଦୂରେଇକି ରଖିବି। ସେଥିପାଇଁ ମୁଁ ମ୍ୟାକ୍ସିମମ୍ ଘରକୁ ଆମିଷ ଆଣୁନାହିଁ। ଯେମିତିକି ସପ୍ତାହକୁ ଥରେ କିମ୍ବା ଦୁଇଥର ଆସୁଛି, ସେ ପୁଣି ବହୁତ କମ୍ ଆସୁଛି ହେଲା। ତେଣୁ ଯେତେବେଳେ ମୁଁ ଗୋଟେ ଭଲ ରାସ୍ତାରେ ଯାଉଛି, ମୁଁ ଚାହିଁବି ମୋ ପରିବାର ବି ଯାଆନ୍ତୁ। ନୁହେଁ କି ମୁଁ କହିବି ସେମାନେ ତା ମୁଁ ଯଦି ରୋଷେଇ କରିକି ଦେବି ନା, ସେମାନଙ୍କର ଆମିଷ ଆଣିବା ଆହୁରି ବଢ଼ିଯିବ, ମୋ ଘରେ ଆହୁରି ଆମିଷର ପରିମାଣ ବଢ଼ିଯିବ, ଯେଉଁଟାକି ମୁଁ କଦାପି ଚାହୁଁନି। ଆପଣମାନଙ୍କୁ ମଧ୍ୟ ମୁଁ କହି ରଖିବି ଅନୁରୋଧ କରିକି, ଆମିଷ ଠାରୁ 100 ଗୁଣା 100 ପାଦ ଦୂରେଇ ରୁହନ୍ତୁ। ଆଉ ଦେଖନ୍ତୁ, ଆପଣମାନେ ଆମିଷ ଖାଉଛନ୍ତି କେଉଁଠି କହିବେ, ଆପଣଙ୍କୁ ଯେତିକି ରେସପେକ୍ଟ ଆଉ ଯେତିକି ଭଲ ପାଇବା ନ ମିଳିବ, ଆପଣ ଯଦି କହିବେ ମୁଁ ପୁରା ଭେଜିଟେରିଆନ୍, ଆପଣମାନଙ୍କୁ କେତେ ଆଶୀର୍ବାଦ ଆଉ କେତେ ଭଲ ପାଇବା ମିଳୁଛି, ଆପଣମାନେ ଥରେ କହିକି ଦେଖନ୍ତୁ କେମିତି ଲାଗୁଛି କହିବେ। ଭେଜିଟେରିଆନ୍ ହେଲା ପରେ ତାର ଯେଉଁ ଗୋଟେ ଫିଲିଙ୍ଗସ୍ ଆଉ ତାର ଯେଉଁ ଗୋଟେ ମହତ୍ଵ, ମୁଁ କେମିତି ଆପଣମାନଙ୍କୁ ବୁଝେଇବି? ଏକରେ ଆପଣମାନେ ଯଦି ଭେଜିଟେରିଆନ୍ ହେଉଛନ୍ତି, ଆପଣ କ୍ରୋଧ ଠାରୁ ପୁରା ଦୂରେଇବେ, ହିଂସା ଠାରୁ ଦୂରେଇବେ, ମୋହ ମାୟା ସବୁ ଦୂରେଇ ଯିବ ଯଦି ଆମିଷ ଆପଣମାନେ ଛାଡ଼ୁଛନ୍ତି। ଏଇଟା ହେଲା ଯେମିତିକି ସବୁ ଜିନିଷର ଗୋଟେ ପ୍ରମୋଟ କରେ, ଏଇଟା ବି ମୁଁ ଦାବା ଦେଇକି ଆପଣମାନଙ୍କୁ ପ୍ରମୋଟ କରିକି କହିବି। ଦିନ ଥିଲା ମୁଁ ଦିନେ ଏତିକି ଟିକେ ମାଛ ନହେଲେ ଖାଇବା ମୂଳରେ ବସୁନଥିଲି, କିନ୍ତୁ ଆଜିକା ଡେଟ୍ରେ ମୁଁ ଆମିଷ ଛୁଉଁନି କି ଧରୁନି। କାହିଁକି ନା ମୁଁ ତାର ମଜା ପାଇଛି, ତାର ପରିଣାମ ମୁଁ ପାଇଛି। ଆମିଷ ଛାଡ଼ିଲା ପରେ ମୋ ଜୀବନରେ କ'ଣ କ'ଣ ପରିବର୍ତ୍ତନ ଘଟିଛି, ସେଇଟା ମୁଁ ନିଜେ ଅନୁଭବ କରିପାରିଛି। ହେଲା, ଆମିଷ ଛାଡ଼ିଲେ ଆପଣ ସାଂସାରିକ ଜୀବନ ସୁଖରେ ସୁଖରେ ବିତେଇ ପାରିବେ। ଏକରେ ତ କ୍ରୋଧ ଆସିବନି, ଏକରେ ଆପଣମାନଙ୍କ ପାଇଁକି କେତେ ବି କ୍ଷତି କରୁ, ଆପଣମାନେ ତାକୁ ଭଲ ହିଁ ପାଇବେ, କେବେ ରାଗିବେନି। ଆଉ ରାଗ ଯେଉଁଠି ନ ଆସିବ, ସେଠି କାହିଁ କଳହ ହେବ, ସେଠି କାହିଁକି ଅଶାନ୍ତି ହେବ? ସବୁ ଜିନିଷ ନର୍ମାଲ ହେଇଯିବ। ମୁଁ କୌଣସି ପ୍ରକାର ବି ଆମିଷ ରୋଷେଇ କରିକି ଦେବି ନାହିଁ। ଆଉ ରହିଲା ଆତ୍ମା, ଅନ୍ୟର ଆତ୍ମା କଥା। ଆତ୍ମା କେବେ ବି ଚାହେଁନି କୌଣସି ଜୀବ ହତ୍ୟା କରିକି ଆମେ ଖାଉ। ସେଣିକି ସେ ମୋ ସ୍ୱାମୀ ହେଇଥାନ୍ତୁ, ମୋ ପୁଅ ହେଇଥାନ୍ତୁ, ମୋ ପରିବାର ହଉ, ମୋ ଭାଇ ହଉ, ମୋ ମା ହଉ, କେହି ବି ହଉ, ମୁଁ ସମସ୍ତଙ୍କୁ କହିବି, କୌଣସି ଆତ୍ମା ଆମିଷ ନ ଖାଇଲେ ଅଶାନ୍ତି ହୁଏନି। ଏଇଟା ଗୋଟେ ମଣିଷର ଗୋଟେ କୁତ୍ସିତ ଚିନ୍ତାଧାରା ଆଉ କୁତ୍ସିତ ଭାବନା। ଆତ୍ମା କିଏ ଜାଣିଛି? ଭଗବାନ। ଭଗବାନ କେବେ ଚାହେଁନି କୌଣସି ଜୀବର ଜୀବନ ନେବା ପାଇଁ, ବୁଝିଲ ନା? ତେଣୁ ସେଇ ଜିନିଷଟା ମୋତେ ରିକ୍ୱେଷ୍ଟ କରନି, ମୁଁ କରିପାରିବିନି। ମୁଁ ଏଇଠି କହିବି, ମୋ ପରିବାର ଯେଉଁଦିନ ଆମିଷ ଛାଡ଼ିଦେବେ ନା, ଦୁନିଆର ସବୁଠୁ ଖୁସି ମଣିଷ ମୁଁ ହେବି। ସପ୍ତାହକୁ ଯେଉଁ ଦୁଇଥର ଆସୁଛି, ମୁଁ ଚାହେଁ ମୋ ପୁରା ପରିବାର ଭେଜିଟେରିଆନ୍ ହେଇଯାଆନ୍ତୁ। ହଁ, ପିଆଜ ରସୁଣ ଖାଉଛନ୍ତି ଟିକେ ଖାଆନ୍ତୁ, କିନ୍ତୁ ଆମିଷ ସେ ନ ଖାଆନ୍ତୁ କେହି। ମୁଁ ତ ଚାହୁଁଛି ମୋ ବାବୁ ତ ଟୋଟାଲ ବି ନ ଖାଉ। ତା ବାପା ପଛେ, ତା ବାପା ତ ମୋ କଥା ମାନିବନି, ତେଣୁ ତା ପିଲାଟା ତ ମାନିପାରିବ ନା ଆଟଲିଷ୍ଟ। ତେଣୁ ମୋ ପିଲାକୁ ବି ମୁଁ ସେ ପାପରୁ ଦୂରେଇକି ରଖିବା ପାଇଁ ଚାହେଁ, କାହିଁକିନା ମୁଁ ପୁରାଣ ଶାସ୍ତ୍ର ପଢ଼େ, ମୁଁ ଜାଣିଛି ତାର ମହତ୍ଵ କେତେ। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି, କେହି ଖାଅନି। ଯେଉଁମାନେ ମୋତେ ନିଜର ଭାବୁଛ, ଥରେ ଗ୍ରହଣ କର ମୋ କଥାକୁ, ତାପରେ ଜାଣିବ ଲିଜା ଦିଦି ଆମକୁ ମିଛ କହୁଥିଲା କି ସତ କହୁଥିଲା। ଆମିଷ ଛାଡ଼ିବାର ପରିଣାମ କେତେ ମଧୁର, ସେଟା ତମେ ଛାଡ଼ିଲା ପରେ ଜାଣିବ। ହଁ, ଛାଡ଼ିବାଟା ଟିକେ କଷ୍ଟ ହବ। ମାସେ 2 ମାସ ମାଛ ଚିକେନ ହେଲା ବେଳେ ପାଟିରୁ ଲାଳ ଟପକିବ, କିନ୍ତୁ କଣ୍ଟ୍ରୋଲ କରିବାର ଅଛି। ଭଗବାନଙ୍କୁ କହିବ, ପ୍ରଭୁ, ଆଜି ମାଛ ରନ୍ଧା ହେଉଥିଲା, ଆଜି ଚିକେନ ରନ୍ଧା ହେଉଥିଲା, ମୋ ପାଟିରୁ ଲାଳ ଟପକି ଯାଇଛି, ମୁଁ କ'ଣ କରିବି? ଯେହେତୁ ଗୋଟେ ଲାଳସା ଥାଏ, ଏଇଟା ପ୍ରଭୁଙ୍କ ଆଗେ ମାନିବ। ନୁହେଁ କି ପ୍ରଭୁଙ୍କ ଆଗେ ମାନିବନି। ହଁ, ଲୋକଙ୍କ ଆଗେ ନ ମାନ ନାହିଁ, ମୋର ତ କିଛି ପ୍ରୋବ୍ଲେମ ନାହିଁ, କିନ୍ତୁ ପ୍ରଭୁଙ୍କ ଆଗେ ମାନିବ କି ମୋର ଲାଳସା ଥିଲା। କୋଉଠି ନା କୋଉଠି ରହିବ, ମାସେ 2 ମାସ 3 ମାସ ଏମିତି ରହିବ, ତାପରେ ଧୀରେ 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 ଠିକ୍ ହେଇଯିବ। ମୁଁ କଦାଚିତ ବି ରୋଷେଇ କରିକି ଘରେ ତ ଦେବିନି। ମୁଁ ଅଣ୍ଡା ବି ଧରେନି ହାତରେ, ଧରୁନି। ଚିକେନ ମାଛ ତ ରୋଷେଇ କରିବା ବହୁତ ଦୂର, ଅଣ୍ଡା ବି ମୁଁ ହାତରେ ଧରୁନି। ମୁଁ ପାପ ହବ ସେକୁ କଲେ, ମୁଁ ପାପ କରିବାକୁ ଆଉ ଚାହୁଁନି। ବହୁତ ପାପ ଜୀବନରେ କରିଦେଇଛି ଅଜଣାତରେ, ଆଉ ପାପ କରିବିନି ମା। ଯେତିକି ଦିନ ବଞ୍ଚିବି, ଆଟଲିଷ୍ଟ ଏ ଆତ୍ମାଟାକୁ ପୁରା ଶୁଦ୍ଧ ରଖିବି ଆଉ ପୁରା ଗୋଟେ ଶୁଦ୍ଧତା ଜୀବନ ବିତେଇବି, ପୁରା ନିରାମିଷ ଭୋଜନ କରିବି।
ବାସ୍, ଏତିକି ଏତିକି କରିକି ବି ମୋ ପରିବାରକୁ ଖୁସିରେ ରଖିପାରିବି। ଆଉ ହଁ, ଆଉ ଗୋଟେ ପ୍ଲସ୍ ପଏଣ୍ଟ ମୋର ଆମିଷ ଛାଡ଼ିଲା ପରେ କ'ଣ ହେଇଛି ନା, ମୋ ପାଖରେ ପଇସା ଆଭେଲେବୁଲ୍ ରହିପାରୁଛି। କାହିଁକିନା ମାଛ ପାଇଁ ଯେଉଁ ପଇସା ମୁଁ ଖର୍ଚ୍ଚ କରୁଥିଲି, ବହୁତ ମାନେ ଲିମିଟ୍ ନଥିଲା ସେ ପଇସା ଖର୍ଚ୍ଚର। କିନ୍ତୁ ଯେବେଠୁ ମାଛ ଛାଡ଼ିବା, ଖାଇବା ଛାଡ଼ିଛି, ଆମିଷ ଖାଇବା ଛାଡ଼ିଛି, ମୋ ପାଖରେ ପଇସା ବଞ୍ଚିକି ରହୁଛି। ଆଟଲିଷ୍ଟ ସେଇ ଯେଉଁ 5000, 7000 ଯେଉଁ ମୁଁ ଖର୍ଚ୍ଚ ହେଇଯାଉ। ମୁଁ ଏଠି ଟିକେ ପୁରୀ ବନେଇବି, ଆଉ ଠିଆ ହେଇକି ଆଉ ବନେଇବାକୁ ଗୋଟେ ପେସେନ୍ସ ନାହିଁ। ଏଇଟା ତ ଆପଣମାନେ ଦେଖିଥିଲେ, ଅନଲାଇନ୍ ଅର୍ଡ଼ର କରିଥିଲି ଏଇ ପୁରୀ ମେକରଟା। ଆକ୍ଚୁଆଲି ଭାଇ ଆସିଲେ ଘରକୁ ଗୋଟେ ଅଲଗା ପ୍ରକାର ଖୁସି। ମୋତେ ପୁରୀ କରିବା ଭାରି କଷ୍ଟ। ପୁରୀ ଯେତେବେଳେ ରଶ୍ମିତା କହିବ, କିଏ କରୁଛି ମୋ ଶୁଣାକ, ଭାରି କଷ୍ଟ କାମ ପୁରୀଟା, ଭାରି କଷ୍ଟ। କ'ଣ କରିବା, ଭାଇ ଖାଇବାକୁ କହିଲା ମାନେ ହବ ହିଁ ହବ। ଏ ମା, ଏ କେଡ଼େ ଛୋଟ ଛୋଟ ପୁରୀ ହଉଛି ଲୋ, ଇଏ କେମିତି କରିବି ଆକୁ? ପ୍ରେସ୍ କରି ହଉନି। ଗୋଟେ ପୁରୀକି ଯଦି ଏତିକି ସମୟ ହେଲା, ହଁ, ହଉଛି, ଅଛି, ଅଛି, ହବ ଯେ। ବାକି ଟିକେ ଦେଖିବା, ତେଲ ତାତୁ। ପ୍ରତିଶ୍ରୁତି କାଚ ଘରେ କୁହ ପ୍ରେମ କାହିଁକି ହୁଏ, ପ୍ରତିଶ୍ରୁତି କାଚ ଘରେ କୁହ ପ୍ରେମ କାହିଁକି ହୁଏ। ଫାଇନାଲି ରେଡି ମୋ ପୁରୀ। ଦେଖିବା କେମିତି ଫୁଲିଛି। ଆରେ ବାह, ଏଥିରେ ରୁଟି ବନେଇବା କେତେ ସହଜ। ଆରେ ବାह, ବଢିଆ ପୁରୀ ହଉଛି। ଆଉ ଏ ତେଲ ଜିନିଷ ଦେଖିଲା ବେଳକୁ ମୋ ଦେହ ଖାଲି ଟକମକ ହେଇଯାଉଛି। ତେଲ ଫୁଟିଲା ମାନେ ମୋ ଦେହ ଟୁକ୍ ଟୁକ୍ ହେଇଯିବ। ଦେଖିଲେ କେମିତି ପୁରୀ, ଦେଖିଲେ ଫୁଲକା ଫୁଲକା। ମାଲୋ, ମୋ ସ୍ୱାମୀ କାହିଁ ଫୋନ୍ କଲେ? ଏଇଠି ରେଡ଼ି କରିଦେଇଛି ପୁରୀ। ତ ଏଇଠି ଟିକେ ବନେଇବି ସବୁ ମିକ୍ସ କରିକି ତରକାରୀ, କୋବି, କ୍ୟାପ୍ସିକମ୍, ଝୁଡ଼ଙ୍ଗ, ଆଳୁ, ପନିର, ସେମିତି ସବୁ ଥିଲା। ପରିବା ତ ପୁରା ଫ୍ରିଜରେ ଯେମିତି ଦେଖେଇଛି ଆପଣମାନଙ୍କୁ, ପୁରା ଜାଗା ନାହିଁ। ତ କେମିତି ସରିବ ଟିକେ ଟିକେ, କାହିଁକିନା ଫ୍ରିଜରେ ରହି ରହି ପୁରା ବରଫ ହେଇଗଲାଣି ପରିବା ଗୁଡ଼ା। ତ ଯାଉଛି ୟାକୁ ଭଲସେ ମିକ୍ସ କରି ଗୋଟେ ତରକାରୀ ସାଧାରେ ବନେଇଦେଲି। ପୁରୀରେ ସମସ୍ତେ ଏକା ଆଟ୍ ଏ ଟାଇମ୍ ଘର ପାଇଁ ବି ଏକାଳେ ପୁରୀ ବନେଇ ଦେଇଛି। କରିସାରିଲା ପରେ ତାପରେ ଯିବି ଟିକେ ରୁମ୍କୁ, ଟିକେ ରେଷ୍ଟ ନେବି। ରୁଟି ବି ସକାଳେ କରିଥିଲି, ସେ ଥୁଆ ହେଇଛି। ଦିଦି ଦୁଆରୁ କୁଆ କାଇଁ ଏ ଟୋକା ଆସିନି? ଗୋଟା ମୋତେ ଡାକିକି ଠିଆ କରିଦେଲା ଆଜ୍ଞା, ଶୀତ ହଉଛି ମୋତେ। ବୋପାଲୋ, ଇଏ କ'ଣ ହଉଛନ୍ତି? ଓ, ଖାଲି ବାହାରକୁ ଆଇଲା ମାନେ ଏ ବାବା ବାବା ବାବା, ଚାଲ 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 ଚାଲ। କାଇଁ ଛକଠି ଆସିନି, ମୋତେ ଡାକିକି ଠିଆ କରିଛି। ଆଇଲା ବୋଧେ ଗାଡ଼ି, ଆଇଲା ବୋଧେ, ଆଇଲା ବୋଧେ। ଲାଇଟ୍ ପଇଲା। ଏ ଟୋକା, ଏ ଟୋକା, ବୋପା ମା, ଇଏ କେମିତି ହଉଛନ୍ତି ଦେଖୁନାହାନ୍ତି। ଓ ଅଣ୍ଡା ବାଚ୍ଚା, ଏଇଠି ମାମୁଁ ଆଇଲା ରେ ପୁଅ। ଏ ବୋଉ, ପୁଅ, ହଁ ରେ ଟୋକା, ହଁ ପୁପୁନୁ, କଣ ଧର ବେ? ଏଡ ବଡଟା କଣ ପାଇଁ ଆଣିଛୁ? ଧରିବିନି ସେମିତି ଆଇତା। ଏ ପ୍ରଭୁ, ତୁ କଣ କାନ୍ଦିକି କହିଦେଇଥିଲା। ଏ ବୋପା ମା, ସେ କେଡ ବଡ ଆକ୍ୱାରିୟମ ତା ବି ନେଇକି ଆସିଛି। ମାଛ ବି ବୋପା ମା, ଦାମିକିଆ ମାଛ ନେଇକି ଆଇଛି। ସେ କହିଦେଇଥିଲା ଶସ୍ତା ମାଛ ବୋଲି, ସେ କାନ୍ଦିଲା। କାଇଁ ମୋ ଭଣଜା କାନ୍ଦିଲା ବୋଲିକା ନେଇକି ମା କେତେ ମାଛ ନେଇକି ଆସିଛି ତମେ। ଭଗବାନ ଭଗବାନ, ଦେଖନ୍ତୁ କେଡ଼େ ବଡ଼ ଆକ୍ୱାରିୟମ ନେଇକି ତା ପାଇଁ ଆସିଛି। କହିଲା ସେ କାହିଁ କାନ୍ଦିଲା ନା। ବାବୁ ଆଜି ମାନେ କଣ ହବ ତାର ସୀମା ନାହିଁ, ପୁରା ପାଗଳା ହେଇଯିବ, ବାଇଆ ହେଇଯିବ ପୁରା। ଚାଲନ୍ତୁ, ସେ ଆଣିକି ପାଲା କରିଛି। ସେ ଯେଡ଼ିକିଟା ଆଣିଛି, ସେ ମିନିମମ୍ ସେ ଆକ୍ୱାରିୟମ 8000 ପାଖାପାଖି, 5-7 ହଜାର, 8000 ଖଣ୍ଡେ ଯାଇଥିବ, ନେଇଥିବ। ଜବରି ବଡ଼ ଆକ୍ୱାରିୟମ ହେଇଛି। ଆଣିକି ଦି ଜଣଙ୍କର ଧୁଆ ଧୁଇ ମା ନାକେ ଦମ ହେଇଗଲେ ଦି ଭାଇ ଯାକ। ଭଣଜାକୁ ସରପ୍ରାଇଜ ଦବ। ସେଟଅପ୍ଟା ହେଇଗଲେ ବଢ଼ିଆ ଲାଗେ। ଆଉ ଭଗବାନ, ମୁଁ ଜାଣିନି। ମତେ କହିଲା, ନାନୀ, ମୁଁ ଖାଲି ଯିବି, ଟିକେ ରୋଷେଇ ବାସ କଣ କରିଥିବ, ମୁଁ ଖାଇକି ଆସିବି। ହଁ, ସିଏ ତାର ଏଇ ଯେ ପୁଅ ତତେ କହିଲା ବୋଲିକା ସେଇଥିପାଇଁ।
ନା ମ, କେବେଠୁ କହିଲାଣି ଦେବି ଦେବି କହିଲି।
କଣ ଏଡ ବଡ କହିଥିଲୁ ଦବୁ ବୋଲି ତାକୁ?
ଆମର ବଟ ଦେବି କହିଥିଲ ତ।
କଣ ଦରକାର ଥିଲା? ଗୋଟେ ତ ଥିଲା। ସେ କ'ଣ ତାକୁ ଦେଖିବି, ସେ କ'ଣ ହବ ଆଜି, ମୁଁ ଖାଲି ସେଇଆ ଭାବୁଛି। ଏଇଟା କ'ଣ ଫୁଲ ଗୋଡ଼ି ଗୋଡ଼ି ବୋଧେ ଅଛି। ଇଏ କେତେ ପଇସା ଖର୍ଚ୍ଚ କରିକି ଆଣିକି ଆଇଛି ତା ପାଇଁ ଲୋ ପ୍ରଭୁ।
ଆଖିରେ ମାରୁଛୁ ମୁଁ ଜାଣିଛି।
ହାଁ?
ଆଖିରେ ମାରୁଛୁ ବୋଲି ମୁଁ ଜାଣିଛି।
କେମିତି ଜାଣିଲୁ?
ଦେଖି।
ଆଲୋ, ଇଏ ମତେ ମୁଣ୍ଡିଆ କମାଇଲା, ଏ ମୁଣ୍ଡ କାମ ଦଉନି। ଏ ପ୍ରଭୁ, ମତେ ମୁଣ୍ଡିଆ ମାରି ସାଇଲାଣି। ହଁ, ଯାଉଛି। ସାର୍ ଅଛନ୍ତି ଆରେ। ସେଇଟା ମାମୁଁ ପରା କହୁ ସେଇଟା ରଖିବ, ସେଇଠି ବଡ଼ଟା। ଆଚ୍ଛା।
ଏ ଆଉ ମାମୁଁ ମାଛ ଆଣିଛନ୍ତି କି?
ହଁ।
ହଁ।
ମାମୁଁ ତ କହିଲୁ କଣ, ମୁଁ ଚାକିରି ଗଲେ ବଡ ହେଲେ ବଡ ଆଣିବି। ହାଁ, ମାମୁଁ ଚିହ୍ନି ପାଇଲୁ?
ଆଉ ମାମୁଁକୁ ସରି କହିଦିଏ।
ସରି ମାମୁଁ, ସାର୍ ଠିଆ।
ହଁ, ଯାଉଛି। ସେଟଅପ୍ କରୁଛନ୍ତି, ଆସିକି ଲାଗି ହିନ୍ତି ଲାଗୁଥାନ୍ତୁ, ଏରାକ କରୁଥାନ୍ତୁ ଆଗରୁ। ପୁଅ, ଗଛରେ ଏମିତି ଉପରକୁ ଉଠିବ ରହିବ। ହଁ।
ଇଏଟା ଦଉନୁ।
ଚାଲନ୍ତୁ, ସେଟଅପ୍ ହେଇଗଲା।
ରେଡି।
ହେଇଗଲା ଆଉ କଣ?
ଫଟୋ ତାର ଯଦି ଉଠେଇ ଦିଅନ୍ତୁ ଗୋଟେ।
ମାମୁଁ, ଏଇଟା କରିଦିଏ, ନେଇଯା ମାମୁଁ।
ଭଲ ଲାଗିଲା ଦିଦି?
ହଁ, ବଢ଼ିଆ ଲାଗିଲା।
ତାକୁ ଆଉ ଟିକେ ଗର୍ଜିୟସ୍ ଲୁକ୍ ଦବା ପାଇଁ କେବଳ ଡଙ୍ଗା ଗୋଟେ, ସବୁ ଯାତ୍ରା ଗାଡ଼ି ଡଙ୍ଗା ଗୋଟେ ଦେବେ ଖାଲି ମଝିରେ।
ଅନଲାଇନରେ ମିଳୁଛି ଯୋଉ ଦେଖନ୍ତୁ।
ମାମୁଁ ବାବୁ ପଇସା ଦେଇକି ଆଇଛି, ନହେଲେ ମୁଁ ଅର୍ଡର କରିଥାନ୍ତି। ମାମୁଁ ଦେଇ ଦେଇକି ଆଇଛି। ଆରେ କଣ କରିବ, କଣ କରିବ? ରୋଷେଇ ଘରକୁ ନବା ଚାଲ। ଏ ବୋଉ, ବୋଉ।
ଛାଡ଼ ମାମୁଁ, ଛାଡ଼, ଧରିଦବ।
ତମେ କରିଛି ଖାଇବା ପାଇଁ। ମୁଁ ତ ଜାଣିନଥିଲି ସେ ଆକ୍ୱାରିୟମ ଫାକ୍ୱାରିୟମ ନେଇକି ଆସିବ। ମୁଁ କହିଲି ଖାଇବାକୁ ତ କହୁଛି, କଟକ ପଳଉଛି ନା, ସେଥିପାଇଁକା। ଆଉ କହିଥିଲା ମୋତେ ଫୋନ୍ କରି କହିଲା, ନାନୀ, ଗୁପଚୁପ୍ ଖାଇବି, କରିଥିବୁ। ଚାଲନ୍ତୁ, ତାକୁ ଦେଇଦେବା। ଚାଲନ୍ତୁ, ମୁଁ ଦେଇଦେବି ଖାଇବାକୁ, ଘର ଦ୍ୱାର ସଜେଇବି। ଚାଲ ହରି, ଚାଲ ହରି। ହଁ, ଆମ ଆକ୍ୱାରିୟମ ସେଟଅପ୍ ହେଇଗଲା। ଲାଗେ ଲାଗେ ଖାଇଦିଅ ଆଗେ।
ଚୁପ୍ କରିଦେଇଛୁ ନା?
ମାମୁଁ ପା କହିଥିଲା ଗୁପଚୁପ୍ ଖାଇବ ବୋଲି।
ଖାଇଦବା, ବଢିଆ ଖାଇବା ହେଇଛି, ଆସୁନ।
ହଁ, ମୁଁ ଖାଇବି, ତମେ ଖା। ତରକାରୀ ଖା, କ'ଣ ଲାଗୁଛି ଦେଖି କି ଲୁଣ ଫୁଣ କ'ଣ ହେଇଥିବ। କବାଟ ଆଉଛି ତୁମକୁ।
ଭଲ ଲାଗୁଛି।
ଭଲ ଲାଗୁଛି। ଗୁପଚୁପ ଖାଇବ କହିଥିଲି। ଏଗୁଡ଼ା କିଣି କିଣିକି ଛାଣି ଦଉଥିବ।
ଖଟା ବଢିଆ ହେଇଛି।
ବୁଝ।
ପିଇଦବ।
ତରକାରୀ ଭଲ ଲାଗୁଛି।
ହଁ, ବଢିଆ ହେଇଛି।
ମାମୁଁ, କର୍ମ ମୁଭି ଦେଖିଲଣି?
ଖାଇ ଦେଇଥାଏ ନା, ସ୍ତ୍ରୀ ଆଇଲା ବେଳେ ଆସିବୁ ନ ଆସିବୁ, ସ୍ତ୍ରୀ ଭଲରେ ପଡ଼ିକି ନେଇବୁ।
ମାମୁଁ, ତମକୁ ଗୋଟେ କଥା କହିବି।
ହଁ।
ପଛରେ।
କୋଉ କଥା? କୋଉ କଥା?
କଣ
କହୁନୁ। ଭିଡ଼ିଓ।
ଖଟା ପାଣିଟା ଲୁଣ ପଡ଼ିବ ରେ।
ଭଲ ତରକାରୀ।
ଖାଇଦିଅ, ପୁରୀ ଆଣିବି।
ଖାଇବା ଟପ୍ ହେଇଛି ଖାଇବା। କେବେ କରିବି?
ସକାଳେ କରିଥିଲି।
କୋଉଠି?
କାଜୁ ପଡ଼ିଥିଲା ସେଥିରେ। ଏଥିରେ ଖାଲି କାଜୁ ପଡ଼ିନି, କାଜୁ ସରିଗଲା, ନଥିଲା, ଟିକେ ନାଗୁଥିଲା।
ଭଲ ଲାଗୁଥିଲା।
ପୁରୀ ଆଣୁଛି ଅଖା।
ମତେ କହୁଛି ପୁଅ।
ପୁରୀ ଖାଅ ରେ, ପୁରୀ ଖା, ଘରେ ଖାଇବୁ ନା କଣ ଆଉ?
ଆଉ ଘରେ ଖାଇବନି, ଖାଇଦେଇକି ଯାଉଛି। ଆଣୁଛି ପୁରୀ। ଗୁପଚୁପ ସବୁ ଖାଇଦିଅ।
ଆଉ ଏଇଟା?
ଆମର ଗୋଟେ ବାୟା ଅଛି ଯେ ମତେ ଯୋଉ ଡରେଇକି ବାଡେଇକି ବିଲ ଭିତରେ ପୁରେଇ ଦେଲା।
ମୁଁ ଦିଦି କଟକ ଭିଡ଼ିଓ ଦେଖିଲା ବେଳେ ଖାଇବୁ ଇଚ୍ଛା କରେ।
ହଁ, ମୁଁ ଜାଣିଛି, ମୁଁ କହିଥିଲି ଆପଣମାନଙ୍କୁ, ଭିଡ଼ିଓ ଦେଖିକି କହିବା ଦିଦି ଏଇଟା ଖାଇକି ଯିବି, ଖାଇବି।
ଆଚ୍ଛା, ଅଳ୍ପ କରି କହିବା, ଦିଦି ବଢିଆ ସେ ଖାଉଛନ୍ତି, ବଢିଆ ହବ, ଆମେ ରୋଷେଇ ନ କରିବି ଆଉ।
କାହିଁ ତୋ ମନ ହଉଛି ଆସିବୁ ଏଠି କହିଦେବୁ, ମୁଁ କରିଦେବି।
ତାହା ବି ସେ କରିନାହାନ୍ତି, ସର୍ଟ ସାର୍ଟ ରୋଷେଇ ସରିଯାଉଛି। ହଇରାଣ କଲେ ଆମ ପିଲା, ଆମେ ହଇରାଣ କରୁଛନ୍ତି ବା।
50 ଟଙ୍କା କଣ ଯାହା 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 ମତେ ତୁ ଟ୍ୟୁସନ ଡେଲି ଡାକିଥାନ୍ତୁ।
କିଏ?
ମାମା କହୁଛୁ।
କାହାକୁ?
ମତେ।
କଣ ପାଇଁ?
କଣ କଥା ସରପ୍ରାଇଜ ବୋଲି ମୁଁ ତା ପୂର୍ବରୁ ମୁଁ ପଳେଇ ଯାଇଥିଲି ଆଉ।
ଯିଏ ଖାଇବା ଆସ।
ମୁଁ ଯୋଉଠି ବି ଖାଇବା ଖାଏ, ଗୋଟେ ଲିଜା ଦି ଘରେ ଆଉ ଗୋଟେ ନାନୀ ଘରେ, ଏଇ ଖାଇବା ସବୁଠୁ ସାଟିସ୍ଫାଏ ମିଳେ ଏଟା ଖାଇବାଟା। ସବୁବେଳେ ମୁଁ ଏ ଜିନିଷଟା କୁହେ।
ଆମ ଘରକୁ ଯିଏ ବି ଆସନ୍ତି କହିବେ ଆମ ଘରେ ଖାଇବା ଶାନ୍ତି। ମାନସ ବି ଆଇଲେ କହିବ ମୋ ନାନୀ ଘର ଛଡା ମତେ କୋଉଠି ବି ଖାଇବା ଶାନ୍ତି ନୁହଁ।
ଖାଇବା ଭଲ ଲାଗେ।
ମୋ ନାନୀ ପୁରା ମନ ଭରିକି ଆମକୁ ଖାଇବାକୁ ଦବ, ମନ ଲାଖି ଜିନିଷ ସବୁବେଳେ କରିବ, ସବୁବେଳେ ମାନସ କହିବ। ମାନସ କୁକୁନ ତ ସବୁବେଳେ।
ୟା ମଟନ ମନ ମଟନ ଦେବେ।
ଏ
ଖରା ଆସି ମଟନ ଖାଇକି ଆସିବା।
ତାର କାଦୁଅ ପଙ୍କ ହେଇକି ଆସିବ, ଖାଇକି ଯିବ ତାର।
କଣ୍ଟିନ୍ୟୁ 4-5 ଦିନ ଥରେ।
ପ୍ରତି 4-5 ଦିନ ଥରେ ଆସିକି ମଟନ କରିକି
ପୁଅ ମଟନ ନେଇକି ଯାଉଛି, ପୁଅ ପଳେଇଆ। ମୁଁ କଣ ଫୋନ କରି କଣ ପୁଅ ମଟନ ନେଇକି ପଳେଇଆ।
ଯୋଉଦିନ
ଛୁଆ ମଟନ ନା, ଛୁଆ ମଟନ।
ଯୋଉଦିନ ମଟନ ତ ଫୋନ କରି କହିବି ପୁଅ ଆ ଖାଇବୁ।
ମାନେ ମୋର ବି ଏମିତି ମଟର ପସନ୍ଦ, ମୁଁ ଖାଇ ଖାଇ ଅଭ୍ୟାସ ହେଇଗଲା।
ଦହିବରା ମଟନ ନା, ଦହିବରା ମଟନ ସେଠି।
ଦହିବରା ମଟନ ଖରା ଦିନ ତ।
ହଁ, ଖରାରେ ପଳେଇଛି ଖାଇବାକୁ ମୁଁ ଏଠିକି।
ମୁଁ ସେତେବେଳେ ଖରା ଦିନେ ଆସନ୍ତି ଦହି ପଖାଳ ମଟନ।
ଆଉ ଥରେ ମନେ ଅଛି, ମାନେ ମୀର ମାଛ ଯୋଉ ଭାଇ ଆଣିକି ଆସିଥିଲା, ମୁଁ କହିଲି ଗୋଟିଏ ମାଛ ଭାଗ ପଇଲା, ଜାଲରେ ଚୋରି କରିକି ଆଣିକି ଆସିଥିଲି।
ଚୋରି କରିକି ଆଣିକି ଆସିବ ଦେବେ ବୋଲି ମତେ ମାଛ।
ଚୋରି କରିକି ଆଣିକି
ସେତେବେଳେ ମାଛ ଖାଇବାକୁ ଭଲ ପାଏ ନା, ଏବେ ତ ଆଉ ନାହିଁ। ଏବେ ଆଉ ସେଟା ଦିଦି କହିବନି।
ସେଠି କିନ୍ତୁ ବହୁତ କିଲେ ଉପରେ ହବ।
ଯିଏ ଆସିବ ସାଧା ଖାଇବ। ସାଧା ଯାହା କହିବ କରିକି ଦେବେ।
ବୁଝିଲି।
ଟିକେ।
ତରକାରୀ ଖାଉନୁ କିରେ?
ରାତିରେ ଖାଇବନି ଆଉ?
ତରକାରୀ ଖାଉନୁ?
ଭଲ ଲାଗୁଥିବ, ନିଜେ ଖାଇବନି?
ଆଉ କୋଉ ଖାଉଛି? ହେଇନି ହେଇନି।
ମାମୁଁ କଣ କହିଲ, ରାତିରେ ମୁଁ ଆଉ ଖାଇବିନି?
ରାତିରେ ଖାଇବନି ଆଉ?
ହଁ, ବାଗେଇକି ରହିଯାଇଥାନ୍ତୁ ଆଜି।
କାଲି ଗଲେ 1 ତାରିଖ ଦିନ ଆସିବ।
ଶୀତ କେମିତି ଯିବ ପୁଅ? ଆଉ କଣ ଖାଇବନି ଘରେ?
ଆଉ ଖାଇଗଲୁ ପେଟେ।
ପୁରୀ ତରକାରୀ।
ଏଠି ପେଟେ ହିଁ ଖାଇକି ଯାଉ, ସେଠି କେତେବେଳେ କେହି ଖାଲି ଯାଇନାହାନ୍ତି।
ହଉ।
ନା, ଖାଇବା ପାଇଁ ଏଠି ସଫିସିଏଣ୍ଟ।
ବାହାର ଲୋକ ଆସିଲେ ବି ଖାଇକି ଯାଆନ୍ତି ତ।
କାଲି ଯିବ ହେରି କଟକକୁ?
କଣ ଲାଗିବେ?
କାଲି ଯିବ ହେରି? କଣ ହେଲା?
ଭିଡିଓ ରହିଗଲା। ଆଁ ହଉ, ଇଏ କରିଦବ।
କ୍ରପ୍ କରିଦେବୁ।
ଓହୋ।
କବାଟ।
ବାକି ଫୋନ କରି ଯାଇ ପହଞ୍ଚି। ହଁ, ଆଉ ପାଦ ଏଟା ଯୋଉ ଛୁଆଁ ଏତେ ନିଶ୍ୱାସ ହେଇ ପଳେଇବ, ଆଉ କୋଉଠି ରହିବନି।
ନା, ଚାଲୁ ବା।
ହଁ।
ବାବୁ, ମନ ଦେଇ ପଢିବୁ।
ଆଜ୍ଞା।
ବେଶୀ ଲାଗିବନି ତୋତେ?
ନା।
ଆସୁଛି।
ବାଗେଇକି ପହଞ୍ଚିଗଲେ ଫୋନ କରିଦେବୁ ଟିକେ।
ହଁ, ପହଞ୍ଚି।
ଭାଇ ଯାଇ କଥା ହଁ, ଚାଲ, ସେ ପଳେଇଲା। ହ୍ୟାଲୋ, କେତେ ହ୍ୟାଲୋ କହୁଛି ରହିଯା ପୁଅ। ନାଇଁ ଦିଦି, ମୋର କାଲି ଡ୍ୟୁଟି ଅଛି।
ଯା ହଉ।
ହଉ, କଣ ଦରକାର ଥିଲା କହିଲୁ ଗୋଟେ?
ମୁଁ ତ ତାଙ୍କୁ କହିନି, ତୁ ମନ ମନା।
କହିଲ କାଇଁ କାନ୍ଦିଲୁ? କହିଥିଲା କୋଉଦିନ ଦବ ବୋଲି। ଦେଖୁଛନ୍ତି ନା, ପୁରା ବଡ ଆକ୍ୱାରିୟମଟା।
ମାମା ଦେଖୁନୁ, ମାମା ଦେଖ, ଭିଡିଓ ଛୋଟ ଲାଗୁଥିବ, ଦେଖ ଛାତି ସାଇଜର। ମାନେ ମୁଁ ଏଇଠୁ ଏତିକି ଯେତିକି, ସେ ଆକ୍ୱାରିୟମଟା ସେତିକି।
ଏବେ ଖୁସି?
ଆଉ ଦେଖ ମାମା, ଆଉ ଗୋଟେ ଜିନିଷ ଦେଖ। ଆପଣ ମାନେ ଦେଖନ୍ତୁ, ମୋର ଗୋଟେ ଛିପକନ ଫିସ୍ ମୋର ଏଇଠି ଲାଖିଛି କେମିତି ଓଲଟା।
ପ୍ଲାକୋ।
ପ୍ଲାକୋ ଛିପକନ।
ଏଇଟା ଏମିତି କଣ ଓଲଟିଛି?
ହଁ, ସେ ସେମିତି ହିଁ ଲାଖିବ।
ହଁ, ପାଟିକି ଡାଁ କରି କେମିତି ରହୁଛି?
ଖାଉଛି ସବୁ, ଯେତେ ଶିଉଳି ଲାଗିବ ସେ ଖାଇବ। ଜାଣିନଥିଲୁ କି?
ଜିଭକୁ ଧାକୁ ଧାକୁ କରୁଛି।
ଆରେ ହଳ ହିସାବରେ ମିଳୁଥିଲା, କିନ୍ତୁ ମୁଁ ଗୋଟେ ଆଣିଥିଲି ରେ।
ଚାଲନ୍ତୁ, ଏବେ ଖୁସି? ମାମୁକୁ କୁଣ୍ଢେଇ ଦେଲୁନି ଟିକେ? କୁଣ୍ଢେଇ ଦେଇଛୁ।
କିନ୍ତୁ ସେ କଇଁଛଟା ଉପରେ ଥୋଇଥିଲେ, ସେ ପଛକୁ ତାକୁ ମାଛ ଲେଉଟେଇ ଦେଲେ।
ହଁ, ଲାଇଟ୍ ଅଫ୍ କରିଦିଅ, ଆରେ ରୁମକୁ ଆରେ।